ହୋଲିକୁ ମାତ୍ର ଆଉ 2 ଦିନ ବାକି ଅଛି। ଏନେଇ ବଜାର ପୁରା ରଙ୍ଗୀନ। ବିଭିନ୍ନ ରଙ୍ଗ ବେରଙ୍ଗର ଅବିର ବିକ୍ରି କରୁଛନ୍ତି ଦୋକାନୀ। ଗାଁଠୁ ସହର ସବୁଠି ଚାଲେ ରଙ୍ଗର ଖେଳ। ଗୀତ ନାଚର ଆସର ବି ଜମେ। ଗାଁକୁ ଗାଁ ବୁଲି ପିଲାଠୁ ବୟସ୍କ ସମସ୍ତେ ହୋଲି ଖେଳରେ ମସଗୁଲ ହୁଅନ୍ତି। ହେଲେ ଆଜିର ଯୁବପିଢ଼ିମାନେ ମଦ ଭାଙ୍ଗ ପିଇ ହୋଲି ଖେଳୁଛନ୍ତି ଆଉ ଅନେକ ଜୀବନ ମଧ୍ୟ ଚାଲିଯାଉଛି। ହେଲେ ଏଥର ମଦୁଆଙ୍କୁ ସାବାଡ଼ କରିବେ ପୋଲିସ। ମଦ ପିଇ ହୋଲି ଖେଳିଲେ ଜେଲରେ ପଶିବେ। କଥାଟା ମିଛ ଭାବୁଛନ୍ତି ନା? ହେଲେ ସତ। ଏଭଳି ଢଙ୍ଗରେ ଅମାନିଆଙ୍କୁ ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ହୋଲି ସମୟରେ ଅତୀତରେ ଘଟିଥିବା ଅଘଟଣକୁ ନଜରରେ ରଖି ପୋଲିସ ସଜାଗ ରହିଛି। ଆଗରୁ ଯେଉଁ ଯେଉଁ ସ୍ଥାନରେ ପୂର୍ବରୁ ଦୁର୍ଘଟଣା ଘଟିଛି, ସେହି ସ୍ଥାନରେ ପୋଲିସ ଏବଂ ଦମକଳ ବାହିନୀ ମୁତୟନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଅନ୍ୟପଟେ ମଦ ପିଇ କୌଣସି ନଦୀ, ପୋଖରୀରେ ଗାଧୋଇବା ମନା ହୋଇଛି। ହୋଲି ଦିନ ସହରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ମଦ ପିଇ ଗାଡ଼ି ଚଳାଉଥିଲେ କିମ୍ବା ରୋଡ ଉପରେ ଅସଦାଚରଣ କରୁଥିବା ଲୋକଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ସେହିପରି ଚଳିତ ବର୍ଷ ରାଜଧାନୀରେ କେବଳ ହର୍ବାଲ ରଙ୍ଗକୁ ଅନୁମତି ଦିଆଯାଇଥିବା ବେଳେ କେମିକାଲ ରଙ୍ଗ ବାରଣ କରାଯାଇଥିବା ନେଇ ଡିସିପି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।